ନବୀନଙ୍କୁ କଲ୍ କଲେ ରାହୁଲ। ମୋଦିଙ୍କ ସହ ନବୀନଙ୍କ ସମ୍ପର୍କ ଛିନ୍ନ। ନବୀନଙ୍କ ମନ ପରିବର୍ତ୍ତନ ପଛରେ ରହିଛି ଏହି କାରଣ। ରାଜ୍ୟ ରାଜନୀତିରେ ନୂଆ ସମୀକରଣ। ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ବିଜେଡି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପରେ ଆରମ୍ଭ ହୋଇଯାଇଛି ବଡ଼ ହଲଚଲ। ସଂଖ୍ୟା ନଥାଇ ବି ନବୀନ ପ୍ରାର୍ଥୀ ଦେବା ପରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କୁହାଯାଉଛି, ନବୀନଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନ ପାଇଁ ଏକ ନୂଆ ସମୀକରଣ ସୃଷ୍ଟି କରିବାକୁ ଯାଉଛି, ଯାହାକି ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ ବୋଲି ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି। ନବୀନଙ୍କ ଏହି ନିଷ୍ପତ୍ତି ଏକ ସାଧାରଣ ନିଷ୍ପତ୍ତି ନୁହେଁ, ବଡ଼ ଲଢ଼େଇର ଆଭାସ ବି ଦେଉଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ନବୀନ ଜଣେ ପୋଖତ ଖେଳୁଆଡ଼ ପୁନର୍ବାର ପ୍ରମାଣିତ କରିଛନ୍ତି। ଅନ୍ୟ କେହି ଚିନ୍ତା କରିବା ଆଗରୁ ନବୀନ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଉ ଏକଥା ପ୍ରମାଣିତ ହୋଇଛି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ କ୍ଷେତ୍ରରେ। କାରଣ ରାଜ୍ୟସଭା ଚତୁର୍ଥ ଆସନ ଲାଗି ନବୀନ ପଟ୍ଟନାୟକ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିବାର ଦିନକ ପୂର୍ବରୁ କଂଗ୍ରେସ ବି ନିଜର ସମ୍ଭାବ୍ୟ ତାଲିକା ରଖିଥିଲା। କଂଗ୍ରେସ ବି ଡକ୍ଟର ହୋତାଙ୍କ ନାଁ ନିଜ ସମ୍ଭାବ୍ୟ ତାଲିକାରେ ରଖିଥିଲା। ନିଜେ ପିସିସି ସଭାପତି ତାଲିକା ଧରି ଦିଲ୍ଲୀ ଯାଇଥିବା ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲେ ନବୀନ। ନବୀନ ଘୋଷଣା କରିବାର ଅଳ୍ପ କିଛି ସମୟ ମଧ୍ୟରେ ସମର୍ଥନ ଘୋଷଣା କରିବା ସହ ଏନେଇ ନବୀନଙ୍କ ସହ ଆଲୋଚନା କରିଥିବା କହିଥିଲେ ପିସିସି ସଭାପତି ଭକ୍ତ ଦାସ। ଆଉ ବଡ଼ କଥା ହେଉଛି, ଯଦି ନବୀନଙ୍କ ସହ ଆଲୋଚନା ହୋଇଥିଲା ପୂର୍ବରୁ, ତାହେଲେ କାହିଁକି ସୂଚନା ଦେଇନଥିଲେ ଭକ୍ତ? ନା ନବୀନ ଦତ୍ତେଶ୍ୱରଙ୍କ ନାଁ ଘୋଷଣା ପରେ ହିଁ କଂଗ୍ରେସ ପାଇଁ ସବୁ ବାଟ ବନ୍ଦ କରି କେବଳ ସମର୍ଥନର ବାଟ ଖୋଲା ରଖିଥିଲେ ନବୀନ? ନା ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱକୁ ନେଇ କଂଗ୍ରେସ ସହିତ ଭିତିରି ଆଲୋଚନା କରିଛି ବିଜେଡି? ନବୀନଙ୍କ ସହ ଆଗୁଆ ଆଲୋଚନା କରିଛନ୍ତି କି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ? ବିଜେଡି କଂଗ୍ରେସ ସମ୍ପର୍କକୁ ଆଗକୁ ବଢ଼ାଇବ କି କଂଗ୍ରେସ? ଏବେ ଏଭଳି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୈତିକ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦୀର୍ଘ ଦିନ ଧରି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରରେ ବିଜେପିକୁ ସମର୍ଥନ ଦେଇ ଆସୁଥିବା ବିଜେଡି ଆଭିମୁଖ୍ୟରେ ଏଭଳି ଅଚାନକ ପରିବର୍ତ୍ତନ ଆଗାମୀ ଦିନରେ ନୂଆ ସମୀକରଣ ସୃଷ୍ଟି କରିପାରେ। ତେବେ ପ୍ରଶ୍ନ ଉଠୁଛି, ଆଗକୁ ବିଜେପି କରିବ କ'ଣ? ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ ନା ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରି ବିଜେଡିକୁ ନିଜ ସହିତ ରଖିବାକୁ ଚାହିଁବ? ଯଦି ବିଜେପି ଚତୁର୍ଥ ଆସନ ପାଇଁ ମଇଦାନକୁ ପ୍ରାର୍ଥୀ ଆଣୁଛି, ତେବେ ସ୍ପଷ୍ଟ ହୋଇଯିବ କି ବିଜେଡି ଓ ବିଜେପିର ରାସ୍ତା ଏବେ ସମ୍ପୂର୍ଣ୍ଣ ଅଲଗା, ଆଉ ବିଜେଡି ଓ କଂଗ୍ରେସ ଗୋଟିଏ ରାସ୍ତାରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯାହା ସ୍ଥିତି, ହୁଏତ ବିଜେଡିକୁ ସମ୍ପୂର୍ଣ୍ଣ ଦୂରେଇ ଦେବାକୁ ଚାହିଁବେନି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। କାରଣ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ ହେଲେ ବିଜେପିକୁ କ୍ଷତି। ଏଭଳି ସ୍ଥିତିରେ ଦତ୍ତେଶ୍ୱର ଅଣରାଜନୈତିକ ବ୍ୟକ୍ତିତ୍ୱ ହୋଇଥିବାରୁ ତାଙ୍କୁ ସମର୍ଥନ ଦେଇ ବିଜେଡିକୁ ନିଜ ଫୋଲ୍ଡରେ ରଖିବାର ସମ୍ଭାବନା ଯଥେଷ୍ଟ। ହୁଏତ ବିଜେପିର କେନ୍ଦ୍ର ନେତୃତ୍ୱ ନବୀନଙ୍କୁ ସମର୍ଥନ ଦେଇ ପୂର୍ବ ଋଣ ଶୁଝି ନବୀନଙ୍କୁ ନିଜ ସପକ୍ଷରେ ରଖିବାକୁ ଉଦ୍ୟମ କରିପାରନ୍ତି। ତେବେ ଘଟଣା ଯାହା ହେଉନା କାହିଁକି, ନବୀନଙ୍କ ଏଭଳି ଏକ ନିଷ୍ପତ୍ତି ଯେ ଦୁଇ ଦଳ ବେକରେ କଣ୍ଟା ହୋଇ ଲାଗିଛି, ତାହା ନିଃସନ୍ଦେହ। ବିଜେଡି ସବୁବେଳେ ସମଦୂରତା କଥା କହୁଥିଲେ ବି ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ କରିଆସିଛି। କିନ୍ତୁ ରାଜ୍ୟସଭା ନିଷ୍ପତ୍ତି ଇଣ୍ଡିଆ ଗଠବନ୍ଧନ ଆଡ଼କୁ ଇସାରା କରୁଛି। ସତରେ ନବୀନଙ୍କ ଏହି ନିଷ୍ପତ୍ତି ପଛରେ କ'ଣ ରଣନୀତି ରହିଛି, ହୁଏତ ରାଜ୍ୟସଭା ନିର୍ବାଚନ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Kalinga pulse.